ବାରମ୍ବାର ବ୍ଲକ ଅଧିକାରୀଙ୍କୁ ଅଭିଯୋଗ ପରେ ମଧ୍ୟ ଲୋଚାପଡ଼ା ଗ୍ରାମ ପଞ୍ଚାୟତର ଜଳ ସମସ୍ୟାର ସମାଧାନ ହେଉନଥିବାରୁ ବିଜେପି ନିମଖଣ୍ଡି ମଣ୍ଡଳ ତରଫରୁ ଏକ ଦାବିପତ୍ର ପ୍ରଦାନ କରିବା ସହ ରାସ୍ତା ରୋକ କରି ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିବା ଦେଖାଯାଇଥିଲା।
ଜବାବ ଦିଅ, ଜବାବ ଦିଅ। ଗଣ୍ଡାକୁ ପାଣି ନାହିଁ, ମଦ ଦୋକାନରେ କମି ନାହିଁ, କମି ନାହିଁ, କମି ନାହିଁ। ଆରେ ଗାଁ ଗଣ୍ଡାକୁ ପାଣି ନାହିଁ, ମଦ ଦୋକାନରେ କମି ନାହିଁ, କମି ନାହିଁ। ମୁଖ୍ୟମନ୍ତ୍ରୀ ତୁମେ କାହା ପାଇଁ? ସରପଞ୍ଚ ହାୟ ହାୟ। ପଞ୍ଚାୟତରେ ଯଦି ପାଣି ନାହିଁ, ସରପଞ୍ଚ ତୁମେ କାହା ପାଇଁ? ପଞ୍ଚାୟତରେ ଯଦି ପ୍ରଶାସନ ଅଧିକାରୀ ହାୟ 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 ହାୟ। ପ୍ରଶାସନ ଅଧିକାରୀ ଛି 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 ଛି।
ଯଥାଶୀଘ୍ର ଯଦି ଏହାର ସମାଧାନ ନ ହୁଏ, ଆଗକୁ ଏହି ଆନ୍ଦୋଳନ ବ୍ୟାପକ ରୂପ ନେବ ବୋଲି ବିଜେପି ଲୋଚାପଡ଼ା ମଣ୍ଡଳ ତରଫରୁ ବ୍ଲକ ଅଧିକାରୀଙ୍କୁ ଚେତାବନୀ ପ୍ରଦାନ କରାଯିବା ସହିତ ଯେତେଦିନ ପର୍ଯ୍ୟନ୍ତ ଏହାର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଣ ନିମନ୍ତେ ଦାବି କରିଛନ୍ତି।
ଏ ନବୀନ କଣ କଲା? ମଦ ବିକିଲା, ମଦ ବିକିଲା, ମଦ ବିକିଲା। ଛି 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 ଛି। ମାନି ନିଅ, ମାନି ନିଅ।
ଏଠାରେ ପ୍ରଶାସନଙ୍କ ହସ୍ତକ୍ଷେପ ପରେ ଆନ୍ଦୋଳନକୁ ବନ୍ଦ କରିଥିବା ସୂଚନା ମିଳିଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।